ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 19 ଜୁନ୍, ଶୁକ୍ରବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, କରୋନା ପାଇଁ ଏବର୍ଷ ରଥଯାତ୍ରା ବନ୍ଦ। କରୋନା ପାଇଁ ଏବର୍ଷ ପୁରୀ ରଥଯାତ୍ରାକୁ ବନ୍ଦ କଲେ ସୁପ୍ରିମକୋର୍ଟ। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ହୋଇଥିବା ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କରୋନା ସଂକ୍ରମଣ ସମୟରେ ରଥଯାତ୍ରା ଆୟୋଜନକୁ ନେଇ ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ପାଢ଼ୀ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ରଥଯାତ୍ରା ହେଲେ ସାମାଜିକ ଦୂରତା ରକ୍ଷା ହୋଇପାରିବ ନାହିଁ, ଫଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବ ବୋଲି ସେ କହିଥିଲେ। ଏହାର ଶୁଣାଣି କରି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ରଥଯାତ୍ରାକୁ ସୁପ୍ରିମକୋର୍ଟ ବନ୍ଦ କରିଦେଇଛନ୍ତି। ଏଥିସହ ରାଜ୍ୟର କୌଣସି ସ୍ଥାନରେ ମଧ୍ୟ ରଥଯାତ୍ରା ଆୟୋଜନ ହେବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ମୁଖ୍ୟ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏବର୍ଷ ରଥଯାତ୍ରା ଆୟୋଜନ ସମ୍ଭବପର ନୁହେଁ ବୋଲି କହିଛନ୍ତି। ଚୀନ କମ୍ପାନୀ ସହ 471 କୋଟି ଟଙ୍କାର ଚୁକ୍ତିନାମା ଶେଷ କଲା ଭାରତୀୟ ରେଳ। ଭାରତୀୟ ସେନା ଉପରେ ଚୀନର ଆକ୍ରମଣ ପରେ ଏବେ ଭାରତରେ ଚୀନ ବିରୋଧୀ ଚିନ୍ତାଧାରା ଦେଖିବାକୁ ମିଳୁଛି। ଲୋକମାନେ ଚାଇନା ମାଲକୁ ବ୍ୟବହାର କରିବାକୁ ମନା କରିବା ସହିତ ଏହାକୁ ନିଆଁ ଲଗାଇ ପୋଡ଼ି ଦେଉଥିବା ମଧ୍ୟ ନଜରକୁ ଆସିଛି। ଏହା ମଧ୍ୟରେ ଭାରତୀୟ ରେଳ ମଧ୍ୟ ଏକ ଚୀନ କମ୍ପାନୀ ସହ ନିଜର ଏକ ଚୁକ୍ତିନାମାକୁ ଶେଷ କରିଦେଇଛି। ଏହି ଚୁକ୍ତିନାମା ଅନୁସାରେ ଚୀନର ଏକ କମ୍ପାନୀ ଭାରତୀୟ ରେଳର 417 କିଲୋମିଟର ରେଳ ଲାଇନରେ ସିଗ୍ନାଲ ସିଷ୍ଟମ ଲଗାଇବାକୁ ଥିଲା। ଏଥିପାଇଁ ଭାରତୀୟ ରେଳ ସେହି କମ୍ପାନୀକୁ 471 କୋଟି ଟଙ୍କା ଦେଇଥାନ୍ତା। ହେଲେ ଏହି ଚୁକ୍ତିନାମାକୁ ଭାରତୀୟ ରେଳ ସମାପ୍ତ କରିଦେଇଛି। ରାଜ୍ୟରେ ଆଉ 97 କରୋନା ଆକ୍ରାନ୍ତ ସୁସ୍ଥ, କଟକରୁ ସର୍ବାଧିକ। ଓଡ଼ିଶା ଲାଇଭ୍ କରୋନା ବ୍ୟୁରୋ। ରାଜ୍ୟରେ ଆଉ 97 କରୋନା ଆକ୍ରାନ୍ତ ସୁସ୍ଥ। କଟକରୁ ସର୍ବାଧିକ 17 ଜଣ ଆକ୍ରାନ୍ତ ସୁସ୍ଥ। 3144 ଜଣ କରୋନା ଆକ୍ରାନ୍ତ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି। କରୋନା କବଳରୁ ସୁସ୍ଥ ହେଲେ ରାଜ୍ୟର 97 କରୋନା ରୋଗୀ। ଫଳରେ ରାଜ୍ୟର ମୋଟ କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା 3144କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ଏହି ରୋଗୀଙ୍କ ମଧ୍ୟରେ ସର୍ବାଧିକ କଟକ ଜିଲ୍ଲାରୁ 17 ଜଣ ରହିଛନ୍ତି। ଏଥିସହିତ ଖୋର୍ଦ୍ଧା ଜିଲ୍ଲାରୁ 16 ଜଣ, ଗଞ୍ଜାମରୁ 16, କନ୍ଧମାଳରୁ 14, ମୟୂରଭଞ୍ଜରୁ 9, ଯାଜପୁରରୁ 7, ପୁରୀରୁ 5, ନୟାଗଡ଼ରୁ 4, କେନ୍ଦ୍ରାପଡ଼ାରୁ 3, ବଲାଙ୍ଗୀରରୁ 2, କେନ୍ଦୁଝରରୁ 2 ଏବଂ ଢେଙ୍କାନାଳ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଭାରତ ଚୀନ ବିବାଦ, ମେଜର ଜେନେରାଲ ସ୍ତରୀୟ ଆଲୋଚନା ପରେ ବି ହୋଇପାରିଲାନି ନିଷ୍ପତ୍ତି। ଗଲୱାନ ଘାଟିରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ଲଦାଖରେ ଏବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏହି ଘାଟିରେ ଥିବା ପେଟ୍ରୋଲିଂ ପଏଣ୍ଟ 14ରେ ଏବେ ବି ଉତ୍ତେଜନା ଲାଗି ରହିଛି ବୋଲି କୁହାଯାଇଛି। ଏନେଇ ଆଜି ମେଜର ଜେନେରାଲ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଗତକାଲି ମଧ୍ୟ ଉଭୟ ଭାରତ ଓ ଚୀନ ସେନା ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲା। ଏହାପରେ ବିବାଦ ଟିକେ ଶାନ୍ତ ପଡ଼ିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ସୀମାର ନିକଟବର୍ତ୍ତୀ ଅଞ୍ଚଳରୁ ଶହୀଦଙ୍କ କ୍ଷତବିକ୍ଷତ ଯବାନଙ୍କ ମୃତଦେହ ମିଳିବା ପରେ ଭାରତୀୟ ସୈନ୍ୟବାହିନୀର ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ମୋଦିଙ୍କ ସହ ଆଲୋଚନା କଲେ ନବୀନ, ତିନି ଦାବି ରଖିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସରେ 15ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହୋଇଛନ୍ତି। କରୋନାର ସ୍ଥିତି ସମୀକ୍ଷା କରିଛନ୍ତି। ଏହି ଆଲୋଚନା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ଦାବି ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିଥିଲେ। ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହେବା ପରେ ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ଆରମ୍ଭ କରିବା ପାଇଁ ନବୀନ ଦାବି କରିଛନ୍ତି। ଉପସାଗରୀୟ ଦେଶମାନଙ୍କରେ ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଲାଗି ମଧ୍ୟ ନବୀନ ମୋଦିଙ୍କ ନିକଟରେ ଦାବି କରିଛନ୍ତି। ଜୁନ୍ ମାସ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଟ୍ରେନ୍ ଓ ବିମାନ ଯାତ୍ରାରେ ପୂର୍ବ ଭଳି କଟକଣା ରଖିବାକୁ ନବୀନ ଦାବି କରିଛନ୍ତି। ଲକଡାଉନ ହଟିବା ପରେ ସାରା ଦେଶରେ ଅନଲକ୍ 1 ଜାରି ହୋଇଛି। ଏହି ନିୟମ ଲାଗୁ ହେବାର ଗୋଟିଏ ସପ୍ତାହ ପରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ମତାମତ ନେଇଥିଲେ। ଓଡ଼ିଶାରେ 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ସେହିପରି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 20ରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହା ଆକଳନ କରାଯାଇଛି। ବର୍ତ୍ତମାନ କୌଣସି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୂର୍ଯ୍ୟପରାଗ ଓ ମହାମାରୀ କରୋନା ମଧ୍ୟରେ ସମ୍ବନ୍ଧ କ'ଣ? କରୋନା କବଳରୁ ରକ୍ଷା କରିବ ସୂର୍ଯ୍ୟପରାଗ। 21 ଜୁନ୍ ପରେ ଶେଷ ହେବ କରୋନା, ଦାବି କଲେ ଭାରତୀୟ ବୈଜ୍ଞାନିକ। ସାରା ବିଶ୍ୱ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଅଦୃଶ୍ୟ ଭାଇରସକୁ ସୂର୍ଯ୍ୟପରାଗ ସହ ଯୋଡ଼ାଯାଇଛି। ଚେନ୍ନାଇର ଜଣେ ବୈଜ୍ଞାନିକ କରୋନା ଭାଇରସ ଓ ସୂର୍ଯ୍ୟପରାଗ ମଧ୍ୟରେ ସମ୍ପର୍କ ଥିବା ଦାବି କରିଛନ୍ତି। ମହାମାରୀ କରୋନାର ପ୍ରକୋପ ଓ ସୂର୍ଯ୍ୟପରାଗର ସିଧାସଳଖ ସମ୍ବନ୍ଧ ରହିଛି। 26 ଡିସେମ୍ବର 2019 21 ଜୁନରେ ବୈଜ୍ଞାନିକ ଡକ୍ଟର କେଏଲ୍ କୃଷ୍ଣାନଙ୍କ ଅନୁସାରେ ସୂର୍ଯ୍ୟପରାଗରୁ ଆରମ୍ଭ ହୋଇଥିଲା। ଭାଇରସରେ ସୂର୍ଯ୍ୟପରାଗର ହିଁ ଶେଷ ହେବ। ଆସନ୍ତା ଜୁନରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଦିନ କରୋନା ଭାଇରସର ଅନ୍ତ। 26 ଡିସେମ୍ବର ସୂର୍ଯ୍ୟପରାଗ ପରେ ସୌରମଣ୍ଡଳରେ ଗ୍ରହଙ୍କ ଅପରିବର୍ତ୍ତିତ ଗତିପଥ ଯୋଗୁଁ ଉତ୍ପନ୍ନ ହୋଇଥିଲା ବିଶ୍ୱକୁ ସଙ୍କଟରେ ପକାଇଥିବା କରୋନା। ସୌରମଣ୍ଡଳର ଗ୍ରହଗୁଡ଼ିକ ମଧ୍ୟରେ ହୋଇଥିବା ପରିବର୍ତ୍ତନ କାରଣରୁ କରୋନା ଭାଇରସ ସଂକ୍ରମିତ ହେବାର ଉପଯୁକ୍ତ ବାତାବରଣ ସୃଷ୍ଟି ହେଲା। ଡକ୍ଟର କେଏଲ୍ କୃଷ୍ଣା ଦାବି କରିଛନ୍ତି, 21 ଜୁନ ସୂର୍ଯ୍ୟପରାଗ ଏହି ଭାଇରସର ପ୍ରାକୃତିକ ଉପଚାର ଭାବେ ଉଭା ହେବ। ସୂର୍ଯ୍ୟ ହିଁ ଭାଇରସରୁ ମୁକ୍ତି ଦେଇପାରିବ। ସୂର୍ଯ୍ୟକିରଣ ସୂର୍ଯ୍ୟପରାଗ ଭାଇରସକୁ ଅନ୍ତ କରିବାର ପ୍ରାକୃତିକ ଔଷଧ ସାବ୍ୟସ୍ତ ହେବ। ଆଗାମୀ ସୂର୍ଯ୍ୟପରାଗ କରୋନାକୁ ନିଷ୍କ୍ରିୟ କରିପାରେ ବୋଲି କହିଛନ୍ତି ବୈଜ୍ଞାନିକ। ତେବେ ବୈଜ୍ଞାନିକ ଏହି ଦାବିରେ କେତେ ସତ୍ୟତା ଅଛି, ତାହା ସ୍ପଷ୍ଟ ହୋଇନି।
ସୂର୍ଯ୍ୟପରାଗ ସତରେ କରୋନା ଭାଇରସକୁ ନିଷ୍କ୍ରିୟ କରିବ କି ନାହିଁ, ସେକଥା ସମୟ କହିବ। ଏଣିକି ମାର୍କେଟରେ ଉପଲବ୍ଧ ହେବ ରେମଡେସିଭର ଔଷଧ। ଚଳିତ ମାସ ଶେଷ ସୁଦ୍ଧା ଏହି ଔଷଧ ପର୍ଯ୍ୟାପ୍ତ ପରିମାଣରେ ମିଳିବ। ମହାମାରୀ କରୋନାକୁ କିଛି ମାତ୍ରାରେ ମାତ୍ ଦେଇପାରୁଥିବା ଏହି ଆଣ୍ଟିଭାଇରାଲ ଔଷଧର ଉପଲବ୍ଧି କଥା ଜାଣିବା ପରେ ଆଶ୍ୱସ୍ତି ମିଳିଛି। ଏହି ଔଷଧ କେବଳ ଜରୁରୀ ସ୍ଥିତିରେ କିମ୍ବା କରୋନା ଯୋଗୁଁ ଅତ୍ୟନ୍ତ ସଙ୍କଟ ସ୍ଥିତିରେ ଥିବା ଲୋକଙ୍କୁ ହିଁ ଦିଆଯାଇପାରିବ। କିଛି ଦିନ ତଳେ ସର୍ତ୍ତମୂଳକ ଭାବେ କରୋନା ରୋଗ ପାଇଁ ରେମଡେସିଭର ବ୍ୟବହାର କରିବାକୁ Drug Controller General of India ଅନୁମତି ଦେଇଥିଲା। ଏହାପରେ ଭାରତର ଉତ୍ପାଦନ କରୁଥିବା ବିଭିନ୍ନ ଔଷଧ କମ୍ପାନୀ ଏହାର ପ୍ରସ୍ତୁତ ଆରମ୍ଭ କରିଥିଲେ। ଏବେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ରେମଡେସିଭର ରହିଛି। ତେଣୁ ଏଗୁଡ଼ିକୁ ଖୁବ୍ ଶୀଘ୍ର ଅନ୍ୟ ଔଷଧ ଭଳି ମାର୍କେଟରେ ମିଳିବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ଏହି ଔଷଧ ଆମେରିକା ପରୀକ୍ଷା ନିରୀକ୍ଷା କରି କୋଭିଡ-19 ରୋଗୀଙ୍କ କ୍ଷେତ୍ରରେ ବାହାର କରିଥିଲା। ଏଠାରେ ମଧ୍ୟ କେବଳ ଜରୁରୀ ଓ ଅତ୍ୟନ୍ତ ସଙ୍କଟ ଅବସ୍ଥାରେ ଥିବା ରୋଗୀଙ୍କ କ୍ଷେତ୍ରରେ ଏହା ବ୍ୟବହାର କରିବାକୁ ଅନୁମତି ମିଳିଥିଲା। ସୁଶାନ୍ତ ସିଂ ଆତ୍ମହତ୍ୟା ଘଟଣା, ସଲମାନ, କରଣ ଜୋହରଙ୍କ ସମେତ ଆଠ ଜଣଙ୍କ ବିରୋଧରେ ମାମଲା ରୁଜୁ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଘଟଣାରେ ଆଠ ଜଣଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ଏମାନଙ୍କ ମଧ୍ୟରେ ବଲିଉଡ ସୁପରଷ୍ଟାର ସଲମାନ ଖାନ, ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ କରଣ ଜୋହରଙ୍କ ସମେତ ବଲିଉଡ ଇଣ୍ଡଷ୍ଟ୍ରିର କିଛି ଜଣାଶୁଣା ବ୍ୟକ୍ତିଙ୍କ ନାଁ ରହିଛି। ବିହାରର ଏକ ସ୍ଥାନୀୟ କୋର୍ଟରେ ବୁଧବାର ଦିନ ଏହି ମାମଲା ରୁଜୁ ହୋଇଛି। ଜୁଲାଇ 3ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ଆଠ ଜଣଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଜଣେ ଓକିଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓକିଲ ଜଣକ ଅଭିଯୋଗ ଆଣିଛନ୍ତି ଯେ ଏହି ଆଠ ଜଣ ବ୍ୟକ୍ତି ଷଡ଼ଯନ୍ତ୍ର କରି ସୁଶାନ୍ତଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଇଥିଲେ। ଏହି ସମସ୍ତ ବିରୋଧରେ ଧାରା 306, 109, 504 ଓ 506 ଆଧାରରେ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ଅଭିନେତ୍ରୀ କଙ୍ଗନା ରାଣାୱତ ସାକ୍ଷୀ ଥିବା ଜଣାପଡ଼ିଛି। 4G ସେବା ଉନ୍ନୟନ କାର୍ଯ୍ୟରେ ଲାଗିବନି ଚାଇନା ସାମଗ୍ରୀ। ବିଏସ୍ଏନ୍ଏଲ୍ରେ ଲାଗିବନି ଚାଇନିଜ୍ ସରଞ୍ଜାମ। ଏନେଇ ଟେଲିକମ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବିଏସ୍ଏନ୍ଏଲ୍ର 4G ସେବାର ଉନ୍ନୟନ କାର୍ଯ୍ୟରେ ଚାଇନାର କୌଣସି ସରଞ୍ଜାମ ନ ଲଗାଇବାକୁ ଦୂରସଞ୍ଚାର ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଖବର ମିଳିଛି। ଖବର ଅନୁସାରେ ବିଏସ୍ଏନ୍ଏଲ୍, ଏମ୍ଟିଏନ୍ଏଲ୍ ଏବଂ ଅନ୍ୟ ସହାୟକ ଟେଲିକମ୍ କମ୍ପାନୀଗୁଡ଼ିକୁ ସେବା ଉନ୍ନୟନ କାର୍ଯ୍ୟରେ ଚାଇନା ସରଞ୍ଜାମ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛି ଦୂରସଞ୍ଚାର ମନ୍ତ୍ରାଳୟ। ତା ବଦଳରେ ଭାରତୀୟ ସାମଗ୍ରୀକୁ ବ୍ୟବହାର କରିବାକୁ କମ୍ପାନୀଗୁଡ଼ିକୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଯୋଜନାକୁ ବଳ ଦେବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 4G ସେବାର ଉନ୍ନୟନ କାର୍ଯ୍ୟରେ ହୋଇଥିବା ଟେଣ୍ଡର ଉପରେ ଆଉଥରେ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।